ନମସ୍କାର, ମୁଁ ରାଜଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ସମର୍ପଣ ପରିବାର ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ବୁଲା ଗାଈଗୋରୁଙ୍କୁ ଖାଦ୍ୟ ପ୍ରଦାନ। ରାୟଗଡ଼ାରେ ସପ୍ତାହାନ୍ତ ସଟଡାଉନ। କାମାକ୍ଷାନଗରରେ ସପ୍ତାହାନ୍ତ ସଟଡାଉନ। ମହାମାରୀର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁଣପୁରରେ ସପ୍ତାହାନ୍ତ ସଟଡାଉନ। ବନ୍ଦର ନଗରୀ ପାରାଦୀପରେ ସପ୍ତାହାନ୍ତ ସଟଡାଉନ। ପରଜଙ୍ଗ ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ମାରୁତି ସୁଇଫ୍ଟ ଗାଡ଼ିରେ ବେଆଇନ ବ୍ଲାଷ୍ଟିଂ, ବିପୁଳ ପରିମାଣରେ ଡେଟୋନେଟର ଜବତ, ଜଣେ ଗିରଫ। ସମର୍ପଣ ପରିବାର ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ବୁଲା ଗାଈଗୋରୁଙ୍କୁ ଖାଦ୍ୟ ପ୍ରଦାନ। ମହାମାରୀ କରୋନା ଦ୍ୱିତୀୟ ଲହରରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ ଶନିବାର ସକାଳ 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ, ଭୁବନେଶ୍ୱର ସମେତ ସହରାଞ୍ଚଳରେ ସଟଡାଉନ ଲାଗୁ କରାଯାଇଛି। ଏନେଇ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଅମାନିଆଙ୍କୁ ସାବାଡ଼ କରିବା ଲାଗି ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଥିନିମନ୍ତେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କଟକ ପୋତାପୋଖରୀ ଅଞ୍ଚଳରେ ଏକ ସ୍ୱେଚ୍ଛାସେବୀ ସଂସ୍ଥାର ସଦସ୍ୟ ଜନାର୍ଦ୍ଦନ ପରିଡ଼ା ଫୁଲନଖରାଠାରୁ ଗୋପାଳପୁର ପର୍ଯ୍ୟନ୍ତ ରାସ୍ତା କଡ଼ରେ ବୁଲୁଥିବା ଦିବ୍ୟାଙ୍ଗ ଲୋକମାନଙ୍କୁ ଖାଦ୍ୟ ପୁଡ଼ିଆ ଏବଂ ପାଣି ବୋତଲ ପ୍ରଦାନ କରିଥିଲେ। ସେହିପରି ବୁଲା ଗାଈ ଗୋରୁ ଷଣ୍ଢଙ୍କୁ ଖାଇବାକୁ ଦେଇଥିବା ଦେଖିବାକୁ ମିଳିଥିଲା। ଯେତେ ଦିନ ଧରି ଏପରି ସଟଡାଉନ ଚାଲିବ, ସେତେ ଦିନ ଧରି ଏହି ଅଭିଯାନ ଚାଲୁ ରହିବ ବୋଲି ସମାଜସେବୀ ଜନାର୍ଦ୍ଦନ ପରିଡ଼ା କହିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ରାୟଗଡ଼ାରେ ସପ୍ତାହାନ୍ତ ସଟଡାଉନ। ରାୟଗଡ଼ାରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟଡାଉନ। ଏହି ସଟଡାଉନର ପ୍ରଭାବ ସମ୍ପୂର୍ଣ୍ଣ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହି ସଟଡାଉନ ଯୋଗୁଁ ଜିଲ୍ଲାର ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଚେକିଂକୁ ଜୋରଦାର କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବା ସହ ସଂକ୍ରମଣ ରୋକିବା ପାଇଁ ସରକାରୀ ନିୟମ ମାନିବାକୁ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କାମାକ୍ଷାନଗରରେ ସପ୍ତାହାନ୍ତ ସଟଡାଉନ। ରାଜ୍ୟରେ କରୋନା ଦ୍ୱିତୀୟ ଲହରରେ ସଂକ୍ରମଣ ହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ କିପରି ରୋକାଯାଇ ପାରିବ, ସେ ନେଇ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ସହରାଞ୍ଚଳକୁ ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଛି। ଏହାର ପ୍ରଭାବ କାମାକ୍ଷାନଗର ସହରରେ ମଧ୍ୟ ପଡ଼ିଛି। ପ୍ରତ୍ୟେକ ଛକରେ ପୋଲିସ ମୁତୟନ କରାଯାଇଛି। କଡ଼ା ଚେକିଂ ମଧ୍ୟ କରାଯାଉଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ଗତକାଲି ମଧ୍ୟ ପୌର ପରିଷଦ ତରଫରୁ ମାଇକ୍ ଯୋଗେ ସଟଡାଉନ ଘୋଷଣା କରାଯାଇଥିଲା। ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ମହାମାରୀର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁଣପୁରରେ ସପ୍ତାହାନ୍ତ ସଟଡାଉନ। ମହାମାରୀ କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ସପ୍ତାହାନ୍ତ ସଟଡାଉନ କଡ଼ାକଡ଼ି ଭାବେ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଗୁଣପୁର ଉପଖଣ୍ଡ ଅନ୍ତର୍ଗତ ସବୁ ବ୍ଲକ ବା ସହରାଞ୍ଚଳରେ ସଟଡାଉନ ଘୋଷଣା କରାଯାଇଛି। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ଲୋକମାନେ ନିୟମ ମାନି ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟ ସପ୍ତାହାନ୍ତ ସଟଡାଉନକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରିଛନ୍ତି। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ଗୁଣପୁର ତହସିଲଦାର ଏଫ ଏକା ଓ ଥାନା ଭାରପ୍ରାପ୍ତ ଅଧିକାରୀ ମନୋଜ କୁମାର ବେହେରା, ଅତିରିକ୍ତ ତହସିଲଦାର କପିଳେଶ୍ୱର ତାଣ୍ଡିଙ୍କ ନେତୃତ୍ୱରେ ଗୁଣପୁରଠାରେ ଚେକିଂ କଡ଼ାକଡ଼ି ରହିଛି।
ସରକାରୀଙ୍କ ଗାଇଡ଼ଲାଇନ୍ ଅନୁସାରେ ସଟ୍ଡାଉନ୍ ଆଉ ନାଇଟ୍ କର୍ଫ୍ୟୁ ମଧ୍ୟ ଆମର ଗୁଣପୁର ଥାନା ଅଞ୍ଚଳରେ ଚାଲିଛି। ନାଇଟ୍ କର୍ଫ୍ୟୁ ଆମର ବାଇପାସ୍ ଛକ, ଓଲ୍ଡ ଗୁଣପୁର ଆଉ ପୁରୁଣା ବସଷ୍ଟାଣ୍ଡ ତିନି ଜାଗାରେ ଅଫିସର ପୋଲିସ ମୁତୟନ କରାଯାଇଛି। ତା ସଙ୍ଗେ ସଙ୍ଗେ ଆଜି ଭୋର 5ଟାରୁ ବର୍ତ୍ତମାନ ସୁଦ୍ଧା ଚାଲୁ ରହୁଛି। 2 ଦିନ ସଟ୍ଡାଉନ୍ ଆମର କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କୁ ଅଯଥାରେ ଘରୁ ନ ବାହାରିବା ପାଇଁ ଅନୁରୋଧ କରାଯାଇଛି। ଅତ ଆବଶ୍ୟକ ଦରକାର ପଡ଼ିଲେ ଘରୁ ବାହାରିବେ। କେବଳ ସରକାରୀ କର୍ମଚାରୀ, ଫାୟାରବାଲା, ମେଡ଼ିକାଲ ଷ୍ଟାଫ୍, ଅନ୍ୟାନ୍ୟ ଜରୁରୀକାଳୀନ ଲୋକ, ଟେଲିକମ୍, କ୍ଷୀରବାଲା, ଔଷଧବାଲା, ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଲୋକ ଯାଇପାରିବେ, ଯିବା ଆସିବା କରିପାରିବେ। ଅନ୍ୟ ଖାଲିରେ ଯେଉଁମାନେ ବୁଲାବୁଲି କରୁଛନ୍ତି ସେମାନଙ୍କୁ ଆମେ ବାରଣ କରୁଛୁ ଏବଂ ଅଯଥାରେ ଲୋକ ନ ବୁଲିବା ପାଇଁ, ରାସ୍ତା ନ ଯିବା ପାଇଁ ସେଥିପାଇଁ ମଧ୍ୟ ଲୋକଙ୍କୁ ବାରଣ କରୁଛୁ। ଆଉ ଗାଇଡ଼ଲାଇନ୍ ମାନିକି ଚଳିବା ପାଇଁ ଲୋକଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବନ୍ଦର ନଗର ପାରାଦୀପରେ ସପ୍ତାହାନ୍ତ ସଟଡାଉନ। କୋଭିଡ-19ର ଦ୍ୱିତୀୟ ଲହର ପ୍ରଥମ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। କିଛି ବନ୍ଦର କର୍ମଚାରୀ ଅଳ୍ପ କିଛି ଅତ୍ୟାବଶ୍ୟକ କାର୍ଯ୍ୟରେ ବ୍ୟବହୃତ ଯାନବାହନ ଏବଂ ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଚେକିଂ କରି କେବଳ ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକମାନଙ୍କଠାରୁ ପ୍ରମାଣପତ୍ର ଦେଖି ଛାଡୁଛନ୍ତି। ମାସ୍କ ପ୍ରତି ସ୍ୱତନ୍ତ୍ର ତନଖି କରୁଥିବା ଦେଖିବାକୁ ମିଳିଛି। ତେବେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ସାଧାରଣ ଲୋକମାନେ ସାମାନ୍ୟ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ ମଧ୍ୟ ସରକାରଙ୍କ ନିୟମକୁ ପାରାଦୀପରେ କଡ଼ାକଡ଼ି କରାଯାଇଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ପରଜଙ୍ଗ ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ମାରୁତି ସୁଇଫ୍ଟ ଗାଡ଼ିରେ ବେଆଇନ ବ୍ଲାଷ୍ଟିଂ, ବିପୁଳ ପରିମାଣରେ ଡେଟୋନେଟର ଜବତ, ଜଣେ ଗିରଫ। ବିପୁଳ ପରିମାଣର ବେଆଇନ ବିସ୍ଫୋରକ ସହିତ ଜଣକୁ ଗିରଫ କଲା ପରଜଙ୍ଗ ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ମୋଟଙ୍ଗା ଥାନା ବଳରାମ ପ୍ରସାଦ ଗାଁର ଗୋପାଳ ଚନ୍ଦ୍ର ଜେନାଙ୍କ ପୁଅ ସୁବ୍ରତ କୁମାର ଜେନା। ପିତା ଗୋପାଳ ଚନ୍ଦ୍ର ଜେନା ମୋଟଙ୍ଗା ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର। ସୂଚନା ମୁତାବକ ସେ OD 02 N 9675 number ବିଶିଷ୍ଟ ଏକ ମାରୁତି ସୁଇଫ୍ଟ କାରରେ 1000 ପିସ୍ ବେଆଇନ ଡିନାମାଇଟ୍ ନେଇ ପରଜଙ୍ଗ ଅଭିମୁଖେ ଯାଉଥିଲେ। ଗତ ଶୁକ୍ରବାର ରାତିରେ ପରଜଙ୍ଗ ପୋଲିସ ଗାଡ଼ି ତଲାସି କରୁଥିବା ସମୟରେ 53 ନମ୍ବର ଜାତୀୟ ରାଜପଥର ହାତୀ ଲୁଚାଣି ଛକ ନିକଟରେ ତାଙ୍କ ଗାଡ଼ି ଅଟକାଇ ଚେକିଂ କରୁଥିବା ବେଳେ ଡେନାମାଇଟ୍ ମିଳିଥିବା ବେଳେ ତାଙ୍କୁ ଗିରଫ କରିଥିଲା। ପୋଲିସ ତାଙ୍କଠାରୁ 1000 ପିସ୍ ବେଆଇନ ଡେନାମାଇଟ୍, ଗୋଟିଏ ମାରୁତି କାର, ଦୁଇଟି ମୋବାଇଲ ଫୋନ, ନଗଦ 27,000 ଟଙ୍କା ଜବତ କରିବା ସହିତ ତାଙ୍କ ନାମରେ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ କେସ୍ କରି ଅଧିକ ତଦନ୍ତ କରୁଥିବା ସୂଚନା ଦେଇଥିଲେ। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।